ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ତୁଳା ଦିନ 6 ଅକ୍ଟୋବର 23 ତାରିଖ ସୋମବାର। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ, ସନ୍ଧ୍ୟା 5ଟା ବାଜି 45 ମିନିଟ୍ ଗତେ ଦଶମୀ। ଆଜି ଶ୍ରବଣା ନକ୍ଷତ୍ର, ସନ୍ଧ୍ୟା 5ଟା ବାଜି 14 ମିନିଟ୍ ଗତେ ଧନିଷ୍ଠା ନକ୍ଷତ୍ର। ଆଜି ମକରଚନ୍ଦ୍ର, ରାତ୍ରି 4ଟା ବାଜି 23 ମିନିଟ୍ ଗତେ କୁମ୍ଭଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 45 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 17 ମିନିଟ୍। ଆଜିର ଚନ୍ଦ୍ରଦୃଶ୍ୟ ସନ୍ଧ୍ୟାରୁ ରାତ୍ରି 12ଟା ବାଜି 56 ମିନିଟ୍ ମଧ୍ୟରେ। ଆଜି ମିଥୁନ ରାଶିର ଘାତବାର ରହିଛି, ତେଣୁ ସେଥିପାଇଁ ସଚେତନ ରୁହନ୍ତୁ। ରାହୁକାଳ ଦିବା 7ଟା ବାଜି 13 ମିନିଟ୍ରୁ ଦିବା 8ଟା ବାଜି 39 ମିନିଟ୍ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ସମୟ ସକାଳ 8ଟା ବାଜି 58 ମିନିଟ୍ରୁ ଦିନ 2ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହିଛି। ୟା ମଧ୍ୟରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି ଲାଉ ଓ କଳମ ଶାଗ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତୁଳା ରାଶି। ତୁଳା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ ଟିକେ ଅଧିକ ଭାବୁକ ହେବେ। ଭାବନାରେ ସମୟ ଅତିବାହିତ ନ କରି ନିଜ କର୍ମରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ନିଜ ରାଗ ଏବଂ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ନିଜେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣ ଏବେ ଖୁସି ଅଛନ୍ତି ତ ଆଉ ଟିକେ ପରେ ଦୁଃଖ ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ଉନ୍ନତି ହେବ, ଆୟ ବୃଦ୍ଧି ହେବ। ଆଜି ଆପଣ ଯେମିତି ଆୟ ମଧ୍ୟ କରିବେ, ସେମିତି ଖର୍ଚ୍ଚ ମଧ୍ୟ କରିବେ। କୌଣସି ସ୍ଥାନକୁ ଭ୍ରମଣ ମଧ୍ୟ କରିବା ପାଇଁ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ଯେଉଁ କଥା ନିଜ ଜୀବନସାଥୀକୁ ଭଲ ଲାଗେ ନାହିଁ କିମ୍ବା କାର୍ଯ୍ୟ, ତାହା କରନ୍ତୁ ନାହିଁ, ନହେଲେ ଅନାବଶ୍ୟକରେ ଆପଣଙ୍କ ଭିତରେ ସମ୍ପର୍କ ଖରାପ ମଧ୍ୟ ହୋଇପାରେ। ସରକାରୀ କ୍ଷେତ୍ରରେ ଟିକେ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ସଚେତନ ରହିବେ। ଶତ୍ରୁ ଆପଣଙ୍କ କୌଣସି କ୍ଷତି କରିପାରିବେ ନାହିଁ, କିନ୍ତୁ ବାଧା ମଧ୍ୟ ସୃଷ୍ଟି କରିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ପିତାଙ୍କ ସହିତ ସମ୍ପର୍କ ଖରାପ ମଧ୍ୟ ହୋଇପାରେ, ସେଥିପାଇଁ ସଚେତନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରି ଓ ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।